ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଡ ସମନ୍ୱିତ ଯୋଜନାର ଏକକ କାର୍ଡ। ଏଥିରେ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏହି କାର୍ଡ ମାଧ୍ୟମରେ ଆପଣ 29,000ରୁ ଉର୍ଦ୍ଧ୍ୱ ତାଲିକାଭୁକ୍ତ ସରକାରୀ ଏବଂ ଘରୋଇ ଚିକିତ୍ସାଳୟମାନଙ୍କରେ ଉନ୍ନତମାନର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ପଟ୍ଟାମୁଣ୍ଡାଇ ବ୍ଲକର ଛଅଟି ପବ୍ଲିକ ହେଲ୍ଥ ସେଣ୍ଟର ଓ ପୌର ପରିଷଦର ଗୋଟିଏ ପବ୍ଲିକ ହେଲ୍ଥ ସେଣ୍ଟରରେ ହିତାଧିକାରୀଙ୍କମାନଙ୍କୁ ଡେମୋ କାର୍ଡ ବଣ୍ଟନ କରାଯାଇଛି ବୋଲି ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ନିରାକାର ପରିଡ଼ା, ପୌର ପରିଷଦ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ କହିଛନ୍ତି।
ନେଇଯିବେ ନା ଫେର ନେବେ ସେ?
ସେ ନିଅନ୍ତୁ ନ ନିଅନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଓଡ଼ିଶାରେ ଶୁଭାରମ୍ଭ କରାଗଲା ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଭାରତ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା କଟକରୁ ଗଲା, ଯାହାର କି କରାଗଲା, ଯାହାର କି ଲାଇଭ୍ ଷ୍ଟ୍ରିମିଂ ଆମେ ଛଅଟା ପିଏଚ୍ସି ତଥା ଗୋଟିଏ ଅର୍ବାନ ପିଏଚ୍ସି ଲେଭେଲରେ ପଟ୍ଟାମୁଣ୍ଡାଇ ବ୍ଲକରେ ଏଇଟା ଲୋକମାନେ ଡାଇରେକ୍ଟ ଦେଖିଲେ ଏବଂ ଏଥିରେ ତାର ଡେମୋ କାର୍ଡ ବି ବଣ୍ଟନ କରାଗଲା ଲୋକମାନଙ୍କୁ। ଏହି ସୁବିଧା ଲୋକମାନେ ଏବେଠୁ ପାଇପାରିବେ ବିଭିନ୍ନ ପଞ୍ଜୀକୃତ ହସ୍ପିଟାଲ ମାନଙ୍କରେ, ଯେଉଁଟାକି 29,000 ହସ୍ପିଟାଲ ଭାରତବର୍ଷରେ ଅଛି ଏବଂ ଓଡ଼ିଶାରେ ମଧ୍ୟ ଏ ସେବା ଉପଲବ୍ଧ ହେବ। ପର୍ଟିକୁଲାରଲି 70 ବର୍ଷର ରୁ ଅଧିକା, ଯେଉଁଟାକି ଇରେସ୍ପେକ୍ଟିଭ ଅଫ୍ ତାଙ୍କର ଇନକମ୍ ଷ୍ଟାଟସ୍, ସମସ୍ତେ ଏ ସୁବିଧା ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ସହାୟକ ହେବ ବୋଲି ଆଶା।
ଆଜି କେତେ ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଗଲା?
କାର୍ଡ ତ ପର୍ଯ୍ୟାୟକ୍ରମେ ବଣ୍ଟାଯିବ, କିନ୍ତୁ ତାର ଡେମୋ କାର୍ଡ ଆଜି ଆମର ଏଇ ମ୍ୟୁନିସିପାଲିଟି ଲେଭେଲରେ ଆମେ 40ରୁ 50 ଜଣଙ୍କୁ ଦେଲୁ ଏବଂ ପିଏଚ୍ସି ଲେଭେଲରେ ବି ସବୁ ଜାଗାରେ 40ରୁ 50 ଲୋକଙ୍କୁ ଦିଆଗଲା।
କେନ୍ଦ୍ରାପଡ଼ାରୁ ସସ୍ମିତା ପଲେଇଙ୍କ ରିପୋର୍ଟ, ପ୍ରୟାଗ ଖବର।